କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆଗାମୀ ଦିନରେ ବିଜୁ ଜନତା ଦଳ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ।
ବାଧ୍ୟ ଓହ୍ଲାମୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପରଶୁରାମ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ପ୍ରତିମୂର୍ତ୍ତି ହୁ ହୁ ହୋଇ ଜଳିଥିଲା। ଖବର ପାଇ ପାଟନାଗଡ଼ ଥାନା ପୋଲିସ ଓ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ପୋଲିସ CCTV ଆଧାରରେ ବଥଲା ଗ୍ରାମର ମାନସିକ ବିକୃତ ଯୁବକ ହିରୁ ସାହୁକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପାଟନାଗଡ଼ NAC ତରଫରୁ ପ୍ରତିମୂର୍ତ୍ତିକୁ ପୁଣି କଳା ଜରିରେ ଘୋଡ଼ାଇ ଦିଆଯାଇଛି। ଅନ୍ୟପଟେ ଦୀର୍ଘ ଦିନରୁ ବିବାଦୀୟ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ପ୍ରଶାସନ ତରଫରୁ ଜରି ଘୋଡ଼ାଇ ରଖାଯାଇଥିଲା। ଘଟଣାର ନିରପେକ୍ଷ ତଦନ୍ତ ସହ ଅଭିଯୁକ୍ତକୁ ଗିରଫ କରିବା ସହିତ ପ୍ରଚ୍ଛଦ ପଟରେ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାଟନାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ସମସ୍ତ କର୍ମୀ ପାଟନାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ନେଇ ଦେଖିବାକୁ ମିଳିଛି।
ଆଜି ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଜୁ ପଟ୍ଟନାୟକଙ୍କର ଆଜି ପ୍ରତିମୂର୍ତ୍ତି ଆଜି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ପ୍ରାୟ ସକାଳ 6ଟା ସମୟରେ ହାରାହାରି। ଆଜି ସେଥିପାଇଁ ପାଟନାଗଡ଼ ବିଜୁ ଜନତା ଦଳ ଗୋଟେ ବୈଠକ କରିକି, ଏମର୍ଜେନ୍ସି ମିଟିଂ ଡାକିକି ବୈଠକ କରିକି ଏଟାକୁ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଗୋଟେ ଲିଖିତ ଅଭିଯୋଗ ଆଜି ପାଟନାଗଡ଼ ଥାନାରେ ଦିଆହେଇଛି। ଏବଂ ଆଗାମୀ ଦିନରେ ଯଦି ମୁଖ୍ୟ କର୍ପୋରେଟର ଯିଏ, ତାକୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତ ଏ ବିଜୁ ଜନତା ଦଳ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ। ଆପଣ ଜାଣିଥିବେ, ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଯେଉଁଦିନ, ସେଇଦିନ ସାରା ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ଦିନ ସାରା ରାଜ୍ୟ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। ଯେହେତୁ ବିଜୁବାବୁ ଗୋଟେ ପଞ୍ଚାୟତର, ଗୋଟେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମକୁ ରଖିଥିଲେ ଏବଂ ଗ୍ରାଉଣ୍ଡ ଜିରୋର ଡେଭଲପମେଣ୍ଟ ପାଇଁ ଆଜି ସେଥିପାଇଁ ସେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ସେଟାକୁ ଆପଣ ଦେଖିଥିବେ, ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେଟାକୁ ବନ୍ଦ କରିଯାଇଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଲା, ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା ଘଟଣା, ଆଜି ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇବା ଘଟଣା, ଏଥିରେ ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର ଭିତର ପଟୁ ହାତ ଅଛି। ମୁଖ୍ୟ କର୍ପୋରେଟରକୁ ଯଦି ଧରା ନଯାଏ, ତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ବିଜୁ ଜନତା ଦଳ ସାଧାରଣ ଜନତା ଖାଲି ପାଟନାଗଡ଼ ପାଇଁ ନୁହେଁ, ସାରା ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ।
କିଏ ଆର୍ କାଁ ଥିଲା ସେ ଗୋଟେ ମାନସିକ ବୋଲୁଛନ୍ ଯେହେତୁ ତାର
ଆମେ ତ କହି ନାଇଁ ପାରୁ କିଏ ଯେ ସେଟା CCTV ଲାଗିଛେ, କେନୁ ଆସିଲା, କିଏ ତାହାକେ ଭେଟ ପଡ଼ିଲା, ସେ ବିଗତ ଦିନରେ କାହାର ସାଙ୍ଗେ ଭେଟ ପଡ଼ୁଥିଲା ଏବଂ ସେ କ୍ୟା ଥିଲା ନିଆଁ ଲଗାଲା, ସେଟା ପୋଲିସର ତଦନ୍ତ ପରେ ଜଣାଯିବା। ଆଉ ସେଟା ଆମେ କହି ନାଇଁ ପାରୁ। ଆମେ ତ କହୁଛୁ ସୁନିଶ୍ଚିତ ଏଇଟା 100% ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ହୀନ ତାର ଏକା ହସ୍ତକ୍ଷେପରେ, ତାର ଏକା ନିର୍ଦ୍ଦେଶରେ ଏଇ କାର୍ଯ୍ୟକ୍ରମ ହେଇଛେ।
ପାଟନାଗଡ଼ରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।